ନମସ୍କାର ଚାଷୀ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ। ସୋ ଚାଷୀ ବନ୍ଧୁ, ଆଜିର ଭିଡ଼ିଓ ବହୁତ ହି ଇମ୍ପୋର୍ଟାଣ୍ଟ ହେବା। ଆଜିର ଭିଡ଼ିଓରେ ଆମେ କଥା ହେମା ଧାନ ମଣ୍ଡି ବିଷୟରେ, ଯେ ଧାନ ମଣ୍ଡି ଚାଷୀ ପଞ୍ଜୀକରଣ ଲାଗି ଏହି ବର୍ଷ ନୂଆ ନିୟମଟା ଯେନ୍ ଆସିଛେ ଯେ ଆପଣମାନକେ ବଂଶାବଳୀ ବନାବାକେ ପଡୁଛେ। ଆରୁ ବଂଶାବଳୀ ଯେନ୍ ଅଛେ ଆପଣମାନଙ୍କର ଆର୍ଆଇ ଅଫିସରେ ବନୁଛେ। ଆର୍ଆଇର ସାଇନ୍ ଥିଲେ ଆପଣମାନଙ୍କର ଆକ୍ସେପ୍ଟେବଲ ହେଉଛେ। ଆର୍ ଆର୍ଆଇର ଯଦି ଆପଣମାନଙ୍କର ବଂଶାବଳୀରେ ସାଇନ୍ ନା ବେଲେ ଟୋଟାଲି ଆକ୍ସେପ୍ଟ ନାଇଁ କରବାର ସମବାୟ ସମିତି। ହେଲେ ଏଇ ବିଷୟରେ ଆମେ ଆଜି ଏ ଭିଡ଼ିଓରେ କଥା ହେମା ଯେ ବଂଶାବଳୀ ଯଦି ଆପଣମାନେ ବନାଉଛନ୍ ବେଲେ ସାବଧାନ, ବଂଶାବଳୀରେ ଏବେ ମିଷ୍ଟେକ୍ ହେବାକେ ପୁରା ବଂଶାବଳୀରେ ଆପଣମାନଙ୍କର ପୁରା ବର୍ବାଦ ହେଇଯିବା, ଆପଣମାନେ ହଇରାଣ ହେଇଯିବେ, ଆପଣମାନଙ୍କର ଖର୍ଚ୍ଚ ହେଇଯିବା। ଠିକ ଅଛେ? ଯେ କାଣା ଆପଣମାନକେ ଭୁଲ କରବାର ନି ନା, କାଣା ଆପଣମାନକେ ସଠିକ ସୂଚନା ଦେବାର ଅଛେ, କାଣା ହେବା, କାଣା କରବେ, କାଣା ଡକୁମେଣ୍ଟସ ଲାଗବା, ପୁରାପୁରି ଫୁଲ ଇନଫର୍ମେସନ ଆପଣମାନେ ଏଇ ଭିଡ଼ିଓରେ ପାଇଯିବେ। ସୋ ଚାଷୀ ବନ୍ଧୁ, ଯେନ୍ ଚାଷୀ ବନ୍ଧୁ ମାନେ ଆଜି ପହଲା କରି ଆମର ଚ୍ୟାନେଲ ଆସିଛନ୍ ବେଲେ ନିଶ୍ଚିତ ଭାବେ ଛୋଟିଆ ସବସ୍କ୍ରାଇବ ଟିକେ କରିଦେବେ, କାହିଁକି ନା ଏମିତି A to Z information ଆପଣମାନେ ଆମର ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ମୁଇଁ ତ ଛୋଟିଆ ଗାଁର ଲୋକ କାଏଁ ଆର୍ ଛୋଟିଆ ଫ୍ୟାମିଲି ବିଲଙ୍ଗ କରୁଛେ, ଗରିବ ଫ୍ୟାମିଲିରୁ, ଚାଷୀ ଘରର ପିଲା। ଆର୍ ମୁଇଁ ଚାଷବାସ ରିଲେଟେଡ୍ ଯେତେ ବି ଟପିକ୍ ଅଛେ, ଆପଣମାନଙ୍କର ପଟ୍ଟା ହଉ, ଚାଷବାସ ରିଲେଟେଡ୍ ଯେତେ ବି ଯୋଜନା ହଉ, ପୁରା ଇନଫର୍ମେସନ ଆମର ଚ୍ୟାନେଲରେ ଅଛି ଆଜ୍ଞା। ଠିକ ଅଛି, ଆସୁନ୍ ଭିଡ଼ିଓକେ ଆରମ୍ଭ କର୍ମା। ଦେଖୁନ୍, ବଂଶାବଳୀରେ ଇହାଦେ ଯେନ୍ ମିଷ୍ଟେକଟା କରୁଛନ୍, ଯେନ୍ ହେଉଛେ, ସେ ଜିନିଷଟା ଆପଣମାନକେ କହିବାର ଲାଗି ଚାହୁଁଛେ। ଯେନ୍ଟାକି ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଯେନ୍ଟା ଚାଲୁଛେ ସେଟା ଆପଣମାନକେ କହେମି, ଅଲଗା ଡିଷ୍ଟ୍ରିକ୍ଟର କହି ନାଇଁ ପାରେ। ଯେନ୍ ଡିଷ୍ଟ୍ରିକ୍ଟର ଅପଡେଟ୍ ମୋର ପାଖେ ଅଛେ ସେ ଡିଷ୍ଟ୍ରିକ୍ଟର ଅପଡେଟ୍ ହିସାବେ ମୁଇଁ ଆପଣମାନକେ କହିପାରୁଛେ। ଠିକ ଅଛେ? ଯେ ମୋର ଅପଡେଟ୍ ହିସାବେ ମୁଇଁ ଯେନ୍ଟାକି ପ୍ରାକ୍ଟିକାଲି ଦେଖିଛେ ସେଟା ଆପଣମାନକେ କହିବାକେ ଯାଉଛେ। ସୋ ଚାଷୀ ବନ୍ଧୁ ଦେଖୁନ୍, ଆପଣମାନକେ ଧାନମଣ୍ଡି ପଞ୍ଜୀକରଣ କରବାର ଲାଗି ନୂଆ ନିୟମ ହିସାବେ ବଂଶାବଳୀ ଦରକାର ପଡୁଛେ। ଯେ ବଂଶାବଳୀ ଲାଗି ଆପଣମାନେ ଯାଉଛନ୍ ଆର୍ଆଇ ଅଫିସକେ, ରେଭିନ୍ୟୁ ଯେନ୍ ଅଫିସ ଅଛେ, ଠିକ ଅଛେ, ରାଜସ୍ୱ ନିରୀକ୍ଷକ ଅଫିସର ଯେନ୍ ଅଛନ୍ ତାଙ୍କର ପାଖନୁ ଆପଣମାନେ ବଂଶାବଳୀ ଆଣୁଛନ୍। ଗୋଟେ ଫର୍ମାଟ ଆପଣମାନକେ ମିଲୁଛେ, ଯେନ୍ ଫର୍ମାଟ ହେଉଛେ ଆପଣମାନଙ୍କର ଏନେକ୍ସର 3। ଏନେକ୍ସର 3ରେ ଆପଣମାନଙ୍କର କଲମ ଟୁ ଅପଡେଟ୍ର ଯେନ୍ ଫର୍ମ ଅଛେ ସେନେ ଆପଣମାନକେ ବଂଶାବଳୀ ବନେଇକରି ଦିଆଯାଉଛେ। ବଂଶାବଳୀ ବନାଇଲା ଟାଇମରେ ଆପଣମାନକେ ଆଧାର କାର୍ଡ ମାଗୁଛନ୍। କେନ୍ ମାନେ? ଯେନ୍ ରେଭିନ୍ୟୁ ଡିପାର୍ଟମେଣ୍ଟ ଆପଣମାନକେ ଆଧାର କାର୍ଡ ମାଗୁଛନ୍, ଯେ ଆପଣମାନଙ୍କର ଆଧାର କାର୍ଡ ମାଗୁଛନ୍, ଆପଣମାନଙ୍କର ଯିଏ ବି ଲିଗାଲ ହେୟାର ଅଛନ୍ ବେଲେ ଆପଣମାନଙ୍କର ବାପାଙ୍କର ଯିଏ ବି ଲିଗାଲ ହେୟାର ଅଛନ୍, ଧରିନିଅ ଆପଣମାନଙ୍କର ବାପାଙ୍କର ନାଁରେ ପଟ୍ଟା ଅଛି, ଆପଣମାନେ ଦୁଇ ଭାଇ ଅଛନ୍, ଠିକ ଅଛି, ଆପଣମାନଙ୍କର ବାପାଙ୍କ ନାଁରେ ପଟ୍ଟା ଅଛି, ଆପଣମାନଙ୍କର ଦୁଇ ଭାଇ ଅଛନ୍ ବେଲେ ଆପଣମାନଙ୍କର ଦୁଇ ଭାଇଙ୍କର ଆଧାର କାର୍ଡ ଲାଗୁଛେ। ଆପଣଙ୍କର ବାପାଙ୍କର ନାଁରେ ପଟ୍ଟା ଅଛି, ଆପଣଙ୍କ ବାପା ସରି ଯାଇଛନ୍ ବେଲେ ମରି ଯାଇଛନ୍, ହେଲେ ସେ ସିଚୁଏସନରେ ଆପଣମାନେ ଚାର ଭାଇ ଅଛନ୍ ବେଲେ ଚାର ଭାଇଙ୍କର ଆଧାର କାର୍ଡ ଆନ ବୋଲିକରି କହୁଛନ୍, ଠିକ ଅଛେ? ଯେ ସେମାନେ ଠିକ କହୁଛନ୍, ଆଧାର କାର୍ଡ ଦେଖିକରି ଆପଣମାନଙ୍କର ବଂଶାବଳୀ ବନାବେ, ସେନେ କିଛି ବି କଥା ନାଇଁ ନା। କିନ୍ତୁ କଥା କେନ୍ ଜାଗାରେ ଅଛେ? ଚାଷୀମାନେ କିଛି କିଛି ଚାଷୀ ଟୋକେନ ବନାବାର ଚକ୍କରରେ, ଧାନ କାର୍ଡ ବନାବାର ଚକ୍କରରେ କାଣା କରୁଛନ୍, ଜଣେ ଭାଇ ଆଉଟ୍ ଅଫ୍ ଷ୍ଟେଟ୍ ଅଛନ୍ ବେଲେ ଅଲଗା ଜାଗାରେ ରହୁଛନ୍, ତାଙ୍କର ନାଁ ତ ପଟ୍ଟାରେ ନେଇ ନା, ଆପଣଙ୍କର ବାପାର ନାଁରେ ଅଛେ, ଆରୁ ଆପଣମାନେ ଦୁଇ ଭାଇ ଘରେ ଅଛନ୍, ଗୋଟେ ଅଛେ ଆଉଟ୍ ଅଫ୍ ଷ୍ଟେଟ୍ ବେଲେ ଓଡ଼ିଶାରୁ ବାହାରେ ଅଛନ୍। ଯେ କାଣା କରୁଛନ୍, ଆଧାର କାର୍ଡ ମାଗୁଛେ, ତାରପରେ ଆଧାର କାର୍ଡରେ ସାଇନ୍, ଇ ପ୍ରକାର ଚାଲୁଛେ ଧାନ ମଣ୍ଡିରେ। ସହମତି ପତ୍ର ଦରକାର ନାଇଁ ହେଲେ ଦେଖୁନ୍, ଆପଣ ଯଦି ଜେନେଲୋଜିରେ ଆପଣମାନକେ ପୁରା କ୍ଲିୟରଲି ବୁଝେଇ ଯାଉଛେ, ଆପଣମାନେ ବଂଶାବଳୀରେ ଯେନ୍ ଯେନ୍ ଲୋକର ନାଁଟା ଏଣ୍ଟ୍ରି କରାବେ ତାଙ୍କର ସହମତି ପତ୍ର ଦରକାର, ତାଙ୍କର ଆଧାର କାର୍ଡରେ ସାଇନ୍ ଦରକାର, ଠିକ ଅଛେ? ଯେ କାଣା ହେଲା, ଗୋଟେ ସିଚୁଏସନ ଆପଣମାନକେ କହିଦଉଛେ ଯେ ତିନି ଭାଇ ଥିଲେ, ତିନି ଭାଇରୁ ସେମାନେ କାଣା କଲେ, ଦୁଇ ଭାଇଙ୍କର ନାଁଟା ଏଡ୍ କରିଦେଲେ ଆର୍ ଜଣକରଟା ଛାଡ଼ିଦେଲେ। ଯେ ଜଣକରଟା ଯେନ୍ ଛାଡ଼ି ଦେଇଛନ୍ ତାଙ୍କର ସେ ବାହାରେ ଅଛନ୍, ଯେ ଜଣକରଟା ଛାଡ଼ିଦେଲେ। ଆପଣମାନକେ ଜଷ୍ଟ ଏକ୍ଜାମ୍ପଲ ଯେନ୍ଟାକି ଆମର ଏରିଆରେ ହେଇଛନ୍ ସେ ହିସାବରେ ଆପଣମାନକେ କହିଦଉଛେ ଯେ ଜଣକରଟା ଆପଣମାନେ ନାଇଁ ନା ଭାଇ ସାର୍କେ ଆପଣମାନେ କହିଲେ ଡାଇରେକ୍ଟଲି ଆର୍ଆଇ ଅଫିସରେ ଯେ ସାର୍, ଆମେ ଦୁଇ ଭାଇ ଅଛନ୍ ଆର୍ ଜଣେ ଭଉଣୀ ଅଛନ୍, ଆଉ କେହି ନାଇଁ ନା, ଆମର ବାପାର ଦୁଇ ଭାଇ ଆଉ ଜଣେ ଭଉଣୀ ବୋଲିକରି ଆପଣମାନେ ଆଧାର କାର୍ଡ ଦେଇଦେଲେ, ସବମିଟ୍ କରିଦେଲେ। ତାରପରେ ଆପଣମାନଙ୍କର ବଂଶାବଳୀ ବନିଗଲା। ବଂଶାବଳୀ ବନିଗଲା ପରେ ଡାଇରେକ୍ଟଲି ସେ ଯେନ୍ ବଂଶାବଳୀ ଏନେକ୍ସର 2 କଲମ 2 ଯେନ୍ ଫର୍ମରେ ଆପଣମାନଙ୍କର ଯେନ୍ ଏଣ୍ଟ୍ରି ହେଉଛେ, ସେଟା ଆପଣମାନଙ୍କର ଡାଇରେକ୍ଟଲି ପଟ୍ଟା ସାଙ୍ଗେ ଲିଙ୍କ ହେଉଛେ ଆଜ୍ଞା। ଲିଙ୍କ ବେଲେ ଆପଣମାନଙ୍କର ପୂର୍ବପୁରୁଷଙ୍କର ଯେନ୍ ପଟ୍ଟା ଅଛେ, ଯେନ୍ ପଟ୍ଟା ଲାଗି ଆପଣମାନେ ବଂଶାବଳୀ ବନାଉଛନ୍, ସେ ପଟ୍ଟାରେ ଆପଣମାନଙ୍କର ଆଧାର କାର୍ଡ, ଆପଣମାନଙ୍କର ବଂଶାବଳୀ ଜରିଆରେ ଆପଣମାନଙ୍କର ନାଁଟା ଏଣ୍ଟ୍ରି ହୋଇଯାଉଛେ। ଠିକ ଅଛେ? ଏ କଥା ମନେ ରଖୁନ୍। ପ୍ରତ୍ୟେକ ଆର୍ଆଇ ଅଫିସରେ ଏବେ ସେ ସିଚୁଏସନଟା ବେଲେ ସେ ଯେନ୍ ଜିନିଷଟା କରୁଛନ୍, ଆପଣମାନକେ ଆଧାର ମାଗୁଛନ୍, ତାପରେ କଲମ 2 ଫର୍ମଟା ଫିଲ୍ କରୁଛନ୍, ଗୋଟେ କପି ଆପଣମାନକେ ବଂଶାବଳୀ ଲାଗି ଦେଇଛନ୍, ଗୋଟେ କପି ସେମାନେ ରଖୁଛନ୍, ଆରୁ ପଟ୍ଟାରେ ନାଁ ଏଣ୍ଟ୍ରି କରିଦେଇଛନ୍। ଠିକ ଅଛେ? ସେମାନେ ଠିକ କରୁଛନ୍, କିଛି କଥା ନୁହେଁ। କିନ୍ତୁ ଆପଣମାନଙ୍କର ଦାୟିତ୍ୱ ଅଛେ ଯେ ଆପଣମାନେ ତିନି ଭାଇ ଯଦି ଅଛନ୍ ବେଲେ ତିନି ଭାଇଙ୍କର ନାଁ ଏଣ୍ଟ୍ରି କରାବାର ଜରୁରୀ ହେ। ବୁଝିଗଲେ? ଆପଣମାନେ ତିନି ଭାଇ ଅଛନ୍ ବେଲେ ତିନି ଭାଇଙ୍କର ନାଁ ଏଣ୍ଟ୍ରି କରାବାର ଅଛେ, ଚାର ଭାଇ ଅଛନ୍ ବେଲେ ଚାର ଭାଇଙ୍କର ନାଁ ଏଣ୍ଟ୍ରି କରାବାର ଅଛେ। ଆପଣମାନେ ତିନି ଭାଇ ଅଛନ୍, ଦୁଇ ଜଣ ଆପଣମାନେ ଏଣ୍ଟ୍ରି କରାଲେ, ଟୋକନ ବନାବାର ଲାଗି ବଂଶାବଳୀ ଆପଣମାନେ ବନଉଛନ୍ ବୋଲିକରି ବେଲେ ଆପଣମାନେ ଖାମଖିଆଲି କଲେ କିଛି ନାଇଁ ହୁଏ, ଏଟା ତ ଖାଲି ଟୋକନ ବନାବାର ଲାଗି ଆମେ ବଂଶାବଳୀ ବନେଇ ଦେଉ ବୋଲିକରି ଦୁଇ ଭାଇର ଏଣ୍ଟ୍ରି କରେଇଦେଲେ, ଆଧାର କାର୍ଡ ଦେଇଦେଲେ ଯେ କାଣା ହେବା, 8 ଦିନ 10 ଦିନ ଭିତରେ ଆପଣମାନଙ୍କର ନେଟ୍ ପଟ୍ଟାରେ ଆପଣମାନଙ୍କର ଦୁଇ ଭାଇଙ୍କର ନାଁଟା ଏଣ୍ଟ୍ରି ହେଇଯିବା, ଗୋଟେ ଭାଇ ଛାଡ଼ି ହେଇଯିବା। ଯଦି ଗୋଟେ ଭାଇ ଛାଡ଼ି ହେଉଛି, ଆଉ ଥରେ ଯଦି ଆପଣମାନେ ଆର୍ଆଇ ଅଫିସରେ ଯାଇକରି କଲମ 2 ଅପଡେଟ୍ କରିଦେଉନ୍, ସାର୍, ଏଇ ଭାଇର ନାଁଟା ଛାଡ଼ି ହେଇଥିଲା, ଏଟା ଏଣ୍ଟ୍ରି କରିଦେଉନ୍ କହିଲେ ଆରୁ ଏଣ୍ଟ୍ରି ନେଇ ହୁଏ ମାଗଣାରେ। ଠିକ ଅଛି? ସେଟା ଆପଣମାନକେ ଡାଇରେକ୍ଟଲି ତହସିଲ ଅଫିସରେ ଆପ୍ଲାଏ କରବାକେ ପଡ଼ବା, ଯେନ୍ଟା କି ଡେଟ୍ ମ୍ୟୁଟେସନ, ତାରପରେ ଯାଇକରି ଆପଣମାନଙ୍କର ଏଡ୍ ହେବା ବେଲେ 5000ରୁ 10,000 ଆପଣମାନଙ୍କର ଖର୍ଚ୍ଚ ହେବା। ହେଥିର ଲାଗି ଆପଣମାନକେ କହୁଛେନ୍, ବଂଶାବଳୀ ବନଉଛନ୍ ବେଲେ ସାବଧାନ ହଉନ୍। ବଂଶାବଳୀ ଦ୍ୱାରା ଆପଣମାନଙ୍କର ପଟ୍ଟାର ଯେନ୍ ପୂର୍ବପୁରୁଷଙ୍କର ନାଁ କଟିକରି ଆପଣମାନଙ୍କର ନାଁଟା ଏଡ୍ ହେଉଛେ ଯେ ବଂଶାବଳୀ ବନାଇବା ଟାଇମରେ ଆପଣମାନେ ସଠିକ ସୂଚନା ଦେଉନ୍, ନହେଲେ ପୁରାପୁରି ଆପଣମାନେ ପଟ୍ଟା ବି ଖରାପ ହେବା, ଆପଣମାନେ ଭାଇ ଭାଇ ଝଗଡ଼ା ବି ହେବେ, ତାପରେ ପଇସା ବି ଖର୍ଚ୍ଚ ହେବା, ପୁରା ଆପଣମାନଙ୍କର ପ୍ରତ୍ୟେକ ଜିନିଷଟା ଆପଣମାନଙ୍କର ଲସ୍ ଅଛି ଆଜ୍ଞା। ଠିକ ଅଛି? ସୋ ଚାଷୀ ବନ୍ଧୁ, ଆପଣମାନେ ଧ୍ୟାନ ଦେଉନ୍, ଆର୍ଆଇ ସାର୍କେ ସଠିକ ସୂଚନା ଦେଉନ୍ ଆରୁ ଆପଣମାନେ ବଂଶାବଳୀ ବନଉନ୍। ଚାଷୀ ପଞ୍ଜୀକରଣ ଯଦି କରୁଛନ୍ ଇ ବର୍ଷେ, ନିଶ୍ଚିତ ଭାବେ ଆପଣମାନଙ୍କର ପଟ୍ଟାରେ ନାଁଟା ଏଡ୍ ହେଇଯିବା। ଠିକ ଅଛି? ବହୁତ ବହୁତ ଧନ୍ୟବାଦ। କିଛି ବି ଡାଉଟ୍ ଥିଲେ ଡାଇରେକ୍ଟଲି କମେଣ୍ଟ କରୁନ୍, ଆର୍ ଭିଡ଼ିଓ ଯଦି ଭଲ ଲାଗିଛେ, ନିଜର ଭାଇକେ ଗୋଟେ ଲାଇକ୍ କରିକି ସେୟାର କରୁନ୍।